ମୋ ଜନ୍ମଦିନ, ତମର କ'ଣ ଅଛି? ମୁଁ କରୁଥିଲି ସାଙ୍ଗମାନେ, ମୁଁ ଅଧା କାମ କରୁଥିଲି, ଅଧା ଛାଡ଼ିକି ଆସିଲି, ସିଏ କଲେ। ସେ ଆଉ ଦେଖିପାରିଲେନି କଷ୍ଟଟା। ଦେଖ, ସେ ଇଟା ସାଇଡ଼ରୁ ଉପାଡ଼ି ଦିଅ। ହଁ, ଦେ ଦେ ଦେ, ହାଣି ଦେ, ହାଣି ଦେ, ହାଣି ଦେ, ହାଣି ଦେ, ହାଣି ଦେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଶନିବାର, ଆଜି ଘରଣୀଙ୍କର ଜନ୍ମଦିନ, ସୋନାଲିର ଆଜି ଜନ୍ମଦିନ। ସକାଳୁ ସକାଳୁ ଶନି ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସିଗଲୁ, କହିଲେ ଆମେ ଦହିବରା ଖାଇବୁ। ଜନ୍ମଦିନ ଯେହେତୁ ନାଚ ନାଚ।
ଦିନ। ସବୁ ମତେ
ପଇସା ଦିଅ। ଜନ୍ମଦିନ ଯେହେତୁ ଆଜି, ସେ କହିଲା ଦହିବରା ଖାଇବି। ଦହିବରା ଧରିକି ପଳେଇ ଆଇଲେ ପାର୍ସଲ। ଦହିବରା ଖିଆ ହବ ନାଇଁ?
ଦହିବରା, ବରା, ତରକାରୀ, ଦହି ପାଣି, ରାଗ ଝୋଳ।
ରାଗ ଝୋଳ ମାନେ?
ଇ ମା, ମୁଁ ଦହି ପାଣି ଖୋଲିଦେଲି।
ତୁ ଦେଖିକି ଗଲୁ ନା ଆଉ।
ଦହି ପାଣି କଣ ଗୋଟେ?
ହଁ, ଆଉ ଗୋଟେ ସେଥିରେ ପାଣି ମିଶେଇକି ପିଇବ ସେ ଖାଲି ଦହିଟା।
ଆଚ୍ଛା।
ଦହିବରା ସ୍ପେଶାଲ ଆଜି ଜନ୍ମଦିନରେ।
ବଢିଆ ଜାଗାରୁ ଆଇଛି। ହଁ, ଦଉଛି ରହ। ସକାଳୁ ବିନା ଖାଇକି ଯାଇଥିଲା ଦହିବରା ଖାଇବ ବୋଲି, ଏତେ ସମୟ ଅପେକ୍ଷା କରି।
ଏଇ, ତୁ ତ କହିଲୁ ଆଜି ମାମା ଜନ୍ମଦିନ ବୋଲି ମୁଁ ଦହିବରା ଖାଇବି ନା କଣ?
ମତେ ୱିଶ ଟିକେ କରିନି ଏପର୍ଯ୍ୟନ୍ତ, କିଛି କରିନି ମତେ ହେଲା। ସେ ୱିଶ ଫିସ୍ କିଛି କରିନି। ମାନେ ମୁଁ ତା ମାମା ନା ମୁଁ କିଏ ମୁଁ ଜାଣିପାରୁନି କି ତାକୁ ଲାଜ ଲାଗୁଛି ମତେ।
ଏଇ, ତୁ ଏବେ କହିଦେଲୁ, ଏବେ କହିଦେ ହାପି ବାର୍ଥଡେ। କିଏ ଆ କହିଲା ଆଉ କଣ?
ତାକୁ ବହୁତ କଷ୍ଟ ପାଟିରୁ ବାହାର କରିବାକୁ।
ଦେ ବା ତାକୁ ଆଗେ ଦହିବରା ଦେ।
କିଛି ଗୋଟେ ଜିନିଷ ଆଣିକି ଦେବି ଯଦି, ତାପରେ ସେ ସବୁ କହିବ। ମତଲବ ଇନସାନ।
ତେରେ ଜେସା ତୋ ଭଳିଆ ନା ଆଉ, ଖାଲି ସବୁବେଳେ ବରା ଦିଅ। ଦହିବରା ତ କୁହାହେଲା, ମତଲବ କିଏ ଥିଲା? ଦହିବରା ତ କୁହାହେଲା। ତୁ କଣ ସାଙ୍ଗେ ସାଙ୍ଗେ କହୁଛୁ ନାଇଁ ମୁଁ ଦହିବରା ବି ଖାଇବି, ବରା ବି ଖାଇବି, ଯେହେତୁ ଯିବି।
ଜାଣେ। ତମେ କହିଲ।
ଏଇ କାହାର ଫୋନ ବାଜିଲା?
ନା, ମୋ ଆଲାର୍ମ ବାଜିଲା। ତମେ କହିଲ ତତେ ଏତେ ଜୋର ଥଣ୍ଡା ଧରିଛି, ତୁ କଣ ଦହିବରା ଖାଇବୁ? ମୁଁ କହିଲି तो क्या हुआ, हम बरा भी ले जाएंगे।
ହଉ, ଖାଅ। କଣ କହୁଥିଲୁ ଗୁନୁ? ବି ସିଫ୍ଟ।
ଏଟା ପମ୍ପ ନୁହଁ, ସେଟା ଲିକ୍ ହେଇଯାଇଛି।
ମୋର କିଏ କହିଲା ବି? ଆଁ?
ସେଟା ଫାଟି ଯାଇଛି ଚକା।
ହଁ, ଫାଟି ଯାଇଛି ତ କଣ ହେଲା କଣ ଆଜି?
ଏବେ?
ଆଜି ତୋ ମାମାର ଜନ୍ମଦିନ ନା, ତ ନେଇଯିବ ସାଇକେଲ ଟେକି ଟେକି ଜନ୍ମଦିନ ଖୁସିରେ।
ହଁ, ମୁଣ୍ଡେଇ ମୁଣ୍ଡେଇ ନେଇଯିବି।
ଜନ୍ମଦିନ ଖୁସିରେ ନେଇଯା, ତା ସାଇକେଲ ପଞ୍ଚର ମାରି ନେଇ।
ମୁଣ୍ଡେଇ ମୁଣ୍ଡେଇ ମୁଁ ନେଇଯିବି, ଚିହ୍ନିନ ମତେ।
ଚିହ୍ନି, ମୁଁ ତତେ ଚିହ୍ନିନି ପୁଣି ଆଉ କେତେ ବର୍ଷ ରହିଲେ ମୁଁ ତତେ ଚିହ୍ନିବି।
ଚାଲ ଗୁନୁ ପଳେଇବା। ଆଉ ରୋଷେଇବାସ କରିକି ରଖିଦବ, ଆମେ ଆସୁ।
ଆଉ ମୁଁ କାଇଁ ପୁଣି ରୋଷେଇବାସ କରିବି?
ତମ ଡ୍ୟୁଟି ଯା ତମେ କରିବ, ତମେ ରୋଷେଇବାସ କର। ମୁଁ ଯାଉଛି।
ଆଜି ତୁମ ଜନ୍ମଦିନ, ମତେ ସବୁ ପଇସା ଦିଅ।
ମତେ ଦବ।
ଆଁ?
ମତେ।
ତତେ ଦିଆହବ? ତୁ ମତେ ଦବୁ ନା ମୁଁ ତତେ ଦେବି? ତୋ ଜନ୍ମଦିନ, ତୋଟା ଖୁସିରେ କହିବୁ ସ୍ୱାଇଁ ବାବୁ ପଇସା କିଛି ନିଅ, ମୁଁ ରଖିଛି, ଖର୍ଚ୍ଚ ବାର୍ଚ୍ଚ କର।
ପାର୍ଟି କରେंगे।
ଆଁ? ପଇସା रुक रुक, ପଇସା ମିଲା ହେ ले लो। ଆରେ, ସକାଳୁ ସକାଳୁ ପଇସା ମିଳୁଛନ୍ତି, ଲକ୍ଷ୍ମୀ ଯାଉଛନ୍ତି। ନନେ 200 रुपया दे दिया सुबह सुबह।
ଓହୋ, ଇଏ ଡିଲିଟ ହେଇଯାଇଛି ବୋଧେ, ଲିଭି ଯାଇଛି ଆଉ।
ଜିରୋଟା ସେଟା ମାନେ ଟିକେ ଇଏ ବୁଲୁ କଥା କହିଲୁ, 200 ଟଙ୍କା ନବୁନୁ ସେଟା? ହେ ଏ କହୁଛି ଧନ ମୁଁ କୁରକୁରେ
କୁରକୁରେ ନାଇଁ, ଆଜି କହୁଛି ମତେ ଦରକାର କଣ କୁନୁ? ପୁଷ୍ପା। ପୁଷ୍ପା ଆଉ ନାଇଁ, ମାର୍କେଟରୁ ପଳେଇଲାଣି।
ପୁଷ୍ପା ପଳେଇଲା, ପୁଷ୍ପାକୁ ଜେଲ ହେଇଯାଇଛି। ଆଉ ପୁଷ୍ପାକୁ ଧରିଦେଇଛନ୍ତି ପୋଲିସ ବାଲା। କଣ କଣ ଅଛି ଇଏ? କଣ?
ବଢିଆ ଥଣ୍ଡା ପବନ ହଉଛି। ଏବେ ତାଙ୍କ ଗଛରେ କେତେ ଫୁଲ ଥିଲା।
ଆଉ ମୁଁ ଯାଇଥାନ୍ତି ସିଆଡେ ଫୁଲ ଆଣିବାକୁ।
ତାଙ୍କର କେହି ନାହାନ୍ତି ନା।
ନାଇଁ, ଫୁଲ କଥା ନାଇଁ, ଆଜି ତୋର ଜନ୍ମଦିନ, ମୁଁ ସେଇ କଥା କହୁଛି। ଜନ୍ମଦିନରେ କଣ କହ?
ଜନ୍ମଦିନରେ ମତେ ଭଲ ମନ୍ଦ ଖାଇବାକୁ ଆଣିକି ଦବ ଯାଅ।
ଭଲ ମନ୍ଦ ଖାଇବାକୁ ସକାଳୁ କଣ ଖାଇଲା?
वो तो सुबह का नाश्ता।
ଆଁ?
वो तो सुबह का
ବରା ଖାଇଲା।
ଏ ବକୱାସ।
ତରକାରୀ ଖାଇଲା, ଦହି ପାଣି ପିଇଲା।
ଏଇ ଦହିବରା ସାଙ୍ଗରେ ବରା ବି ଖାଇଛୁ, ସେ ସେଇ କଥା କହୁଛି। ଦହିବରା, ବରା।
ଦହି ପାଣି ପୁଣି ପିଇଛି।
ହଁ, ଦହି ପାଣି ବି। ଗୁନୁ ସବୁ ଠିକ କଥା କହୁଛୁ।
ମୋ ଦେହଟା ଭଲ ଲାଗୁନି, କଣ ଖାଇବାକୁ?
ଜନ୍ମଦିନରେ ଆଜି
ଫ୍ରାଇଡ ରାଇସ୍ ଦିଟା ନେଇ ଆସ, ଖାଇଦେବି ଘପା ଘପ।
ହୁଁ।
Veg fried rice.
Veg fried rice, ଭେଜରେ ମଣିଷ ଆଉ ଉଠୁଛି?
ସାଧାରେ ଫ୍ରାଇଡ ରାଇସ୍ ଭଲ।
ଏ ହେଇ, ଆଇଁଷ ବାରି ପଳେଇଲା। ଆମେ ମଝିରେ କହିଲେ ଆଇଁଷ ଖାଇବାନି ଖାଇବାନି, ପୁଣି ଏବେ ଆଇଁଷର ଲତ ଲାଗିଲାଣି, ମାନେ ଆଇଁଷ ବାରି ପଳେଇଲା।
ବୁଧବାର?
ଶୁକ୍ରବାର କାଲି ଗଲା, ଶୁକ୍ରବାର।
ବୁଧବାର।
ଶୁକ୍ରବାର ଜନ୍ମାଷ୍ଟମୀ, ଖାଇ ହେଲାନି।
ଆଜି ଶନିବାର ଖାଇ ହବନି।
କାଲି।
କାଲି ସଂକ୍ରାନ୍ତି, ସଣ୍ଡେ ପଡୁଛି ସଂକ୍ରାନ୍ତି, ତାପରେ ସୋମବାର, ତାପରେ ମଙ୍ଗଳବାର, ତାପରେ ବୁଧବାର।
ବୁଧବାର ଖାଇବ ଆଉ କଣ? ଏତେ ହଡବଡି କଣ ଖାଇବ? ହଁ।
ମୁଁ ହଉଛି, ତୁ ବା ଏବେ କହିଲୁ।
ମୁଁ ହେଇଛି।
ଗୁନୁ, କିଏ କହିଲା?
ମୁଁ ତ ଟୋଟାଲ ଆଇଁଷ କଥା ଉଠେଇନି।
ଦେଖ।
ହଁ, କହିଲୁ ଆଉ ଏବେ ଆଉ ସାଧା ବିରିୟାନୀ ଭଲ ଲାଗୁନି କି ଫ୍ରାଇଡ ରାଇସ୍, ଏବେ ଖାଲି ଆଇଁଷ।
ତ କାନ ବହୁତ ତେଜରେ।
ତେଜ, ପୁରା ତେଜ ତାର।
କାନ ବହୁତ ତେଜ।
ଏ,
ପାଠ ଶୋଇକି ଶୋଉଛି ଯେତେବେଳେ ତତେ ଡକା ହଉଛି, 10 ଡାକରେ ବି ଉଠୁନୁ। କାଲି ଗୋଟେ ଖାଇଲା, ଗୋଟେ ଚାବଡା ଖାଇସାରିଲା ପରେ ଗୋଟେ ଉଠିଲା। ମାନେ ଏମିତି ନିଦ ତାର କୋଉଠୁ ଆସୁଛି କେଜାଣି, ବାପା ଭଳିଆ ନିଦ।
ହଉ, ତାର ଗୋଟେ ନିଦ ଆଉ ସବୁ ତ ବାପା ଭଳିଆ ଆଉ ମା ଭଳିଆ କିଛି ନାହିଁ ଆଉ।
ମୋର ଗୋଟେ ଏମିତି ରହ। ମୋର ସବୁଦିନ 5ଟାରେ ନିଦ ଭାଙ୍ଗି ଯାଉଛି, କଣ ପାଇଁ କେଜାଣି? ଭାଙ୍ଗି ଯାଉଛି ଆପେ ଆପେ। ତାପରେ ଅଧଘଣ୍ଟା ଲାଗୁଛି ପୁଣି ନିଦ ହବା ପାଇଁ।
ଭାଙ୍ଗି ଯାଉଛି। ହଁ, ମୁଁ ଭାଙ୍ଗି ଯାଉଛି 5ଟା ବେଳେ ତାର ନିଦ ଭାଙ୍ଗି ଯାଉଛି, କିନ୍ତୁ ଉଠେଇ ପାରୁନି।
ଉଠୁଛି।
ହଁ।
ଉଠିକି ବାହାରକୁ ଯାଉଛି ଟିକେ। ଆଜି ଯାଇଥିଲି, ଟିକେ ବାହାରେ ବୁଲିଲି, ଇଏ କଲି, ତାପରେ ମୁଁ କହିଲି
ଆମେ ଆଉ କଥା ଜାଣିପାରିଲୁନି, 5ଟା ବେଳେ ଉଠିଲୁ, ବାହାରକୁ ଗଲୁ, ବୁଲିଲୁ।
ଗୁନୁ, ମୁଁ ଉଠି ନଥିଲି। ହଁ, ମୁଁ ଉଠିଥିଲି।
ସେ ଟଏଲେଟ ଯାଇଥିଲା 5ଟା ବେଳେ, ଟଏଲେଟ ଲାଗିଥିଲା, ଯାଇକି ଆସିକି ପୁଣି ଶୋଇପଡ଼ିଲୁ।
ଟଏଲେଟ ଯାଇଥିଲି, ବୁଲିଲି ବାହାରେ, ଆସିଲି, ତୁ ପୁଣି ମତେ ଅଧଘଣ୍ଟା ଲାଗିଲା ନିଦ ହବା ପାଇଁ।
ମିଛରେ କହୁଛି।
ଭଲ।
ପଇସା ପାଟିରେ ପୁରାନି, ପଇସା ପାଟିରେ ପୁରାନି। ସେଟା ତୋ ମାମାକୁ ଦେଇଛି ଆଜି ଗୋଟେ ଜନ୍ମଦିନରେ, ମୁଁ ତାକୁ ଗୋଟେ ଦେଇଛି। ତୁ ତାକୁ ଦେଇଦେଲୁ?
ମୁଁ କାଇଁ ତାକୁ ଦେବି?
ଆଉ ସେ କହୁଛି।
ନା, ସିଏ ଦେଇଛି ମତେ।
ରୋଷେଇ ବାସ।
ସାଙ୍ଗମାନେ, ଘରଟା ତ ପୁଣି ଭରିଗଲା। ଦେଖନ୍ତୁ ଫ୍ରେମ୍, ଆଉ ଏ ପୁଅ ହରିଆଙ୍କ ଫ୍ରେମ୍ ଆସିନଥିଲା, ପୁଅ ହରିଆଙ୍କ ଫ୍ରେମ୍ ଆସିକି ଏଇଠି ସବୁ ଲାଗିଗଲା।
କାଲି ରାତିରେ ତ ଲାଗିଲା।
ଏଇଟା ଟିକେ ଉପରକୁ ପଳେଇଲା। କେମିତି ଲାଗୁଛି ଟିକେ ଜଣାଇବେ। ଏଇଟା ଟୋଟାଲ ଫଟୋ ଗ୍ୟାଲେରୀ ସବୁ ହବ। ଆଁ?
ସବୁ ଲାଷ୍ଟ।
ତୋର ସବୁ ଲାଷ୍ଟରେ ଇଏ ହଉଛନ୍ତି ଛୋଟା ସ୍ୱାଇଁ ବାବୁ, उसके ऊपर ସୋନାଲି।
ସେ କହିଲା ବା ପାପା ସାଙ୍ଗରେ ହଁ।
କିଏ କହ ତ ତା ଉପରେ?
ବଡା ସ୍ୱାଇଁ ବାବୁ।
ବଡା ସ୍ୱାଇଁ ବାବୁ। ଇଏ ହଉଛି ମୋର ଛୋଟ ବେଳର ଫଟୋ। ପୁଅ କହିଲା ତମ ଛୋଟ ବେଳ ଫଟୋ ପାଖରେ ମୋ ଛୋଟ ବେଳ ଫଟୋଟା ଲଗେଇବ।
ଯେମିତି ଲୋକ କନଫ୍ୟୁଜ ହେବେ କହିଲା ବା।
ଆଁ?
କାଲି କହିଲା ବା, କହିଲା ଏମିତି ଏମିତି ଲଗାଅ ଯେମିତି ଲୋକ କନଫ୍ୟୁଜ ହେବେ।
ଫଟୋଟା ଟିକେ ଇଏ ହେଇଯାଇଛି ନା। କିଏ ଲୋକ ତ କନଫ୍ୟୁଜ।
ଯେମିତି ଦିଟା ଫଟୋ ଭିତରେ କିଏ ବାପ, କିଏ ପୁଅ, କିଏ କି ଦି ଜଣ ବାପ କି ଦି ଜଣ ପୁଅ।
ଦି ଜଣ ଦି ଭାଇ ଆଉ କଣ?
ଦି ଏକା ଭଳିଆ କେମିତି ଦେଖାଯାଉଛ?
ଦି ଭାଇ ଭଳିଆ ଦେଖାଯାଉଛନ୍ତି ଆଉ କଣ?
ଛୋଟବେଳେ ତମେ ଯେମିତି ଦେଖାଉଥିଲ, ଏବେ ସେମିତି ଦେଖାଯାଉଛି।
ହଁ।
ସେ ଫ୍ୟାମିଲି ଫଟୋ ତମର ଦେଖୁନ, ତମେ ଯେମିତି ଦେଖାଯାଉଥିଲ, ଇଏ ସେମିତି ଦେଖାଯାଉଛି।
ଦେଖାଯିବ ମୋ ପୁଅ ଆଉ ସେମିତି ଦେଖାଯିବନି। କାମ ବହୁତ ଅଛି ଆହୁରି ସେ।
ଚୋର ଇଏ ଚୋର।
ତା ଜନ୍ମଦିନ ସ୍ପେଶାଲ। ଏ ମାଡ଼ଗୋଳ ହୁଅନା, ମାଡ଼ଗୋଳ ହୁଅନା।
ମୋ ଜନ୍ମଦିନରେ ମୁଁ ତତେ ମାରିବି ଆଜି। ଲାଗି ପଡିଛନ୍ତି ପୁରା କାମରେ। ଆଉ ମୁଁ କରୁଥିଲି, ଅଧା ଛାଡ଼ିକି ଆସିଲି।
ତୋର ଆଜି ଜନ୍ମଦିନ, ମୁଁ କାଇଁ ଆଉ?
ହଁ, ମୋ ଜନ୍ମଦିନ, ତମର କ'ଣ ଅଛି? ମୁଁ କରୁଥିଲି ସାଙ୍ଗମାନେ, ମୁଁ ଅଧା କାମ କରୁଥିଲି, ଅଧା ଛାଡ଼ିକି ଆସିଲି, ସିଏ କଲେ। ସେ ଆଉ ଦେଖିପାରିଲେନି କଷ୍ଟଟା।
ଦେଖିପାରୁନି।
ଦେଖ, ସେ ଇଟା ସାଇଡ଼ରୁ ଉପାଡ଼ି ଦିଅ। ହଁ, ଦେ ଦେ ଦେ, ହାଣି ଦେ, ହାଣି ଦେ, ହାଣି ଦେ, ହାଣି ଦେ, ହାଣି ଦେ।
ହାଣିଦେ ହାଣିଦେ, ସେ କହୁଛି, ଇଏ ତାର ହାଣୁଛି।
ଦିଅ, ଆଜି ପୁଣି ଏଇନା ଲାଗିବ ଆହୁରି କେଇ ଦିନ, ଆଉ 8, ହଁ ହବ, ଆଉ 8 ଦିନ ଲାଗିବ ଏମିତି ସବୁ ନା, ସବୁ ଯେଝା ଜାଗାରେ ଯେଝା ରହିବାକୁ ଜିନିଷ ନା, କ'ଣ କହୁଛ?
ହଁ ବା, 8 ଦିନ ମତେ ତ ଲାଗୁଛି ଆହୁରି ଅଧିକା।
ହଉ ତାହେଲେ ସାଙ୍ଗମାନେ, ଆଜିର ଯଦି ଭିଡ଼ିଓଟା ଭଲ ଲାଗିଥିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।